ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ ଫୁଲ୍ ରିସେଟ୍ କେମିତି ଆପଣ କରିପାରିବେ, ପୁରା ନୂଆ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଏଠି ଆପଣ ଫ୍ରେଣ୍ଡ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା କମ୍ପାନୀର ଫୋନ୍ ମୁଁ ନେଇଛି ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଦୁଇଟି ଫୋନ୍କୁ ଫୁଲ୍ ରିସେଟ୍ କରିକି ଦେଖେଇବି। ଯଦି ଆପଣଙ୍କ ମୋବାଇଲ ଫ୍ରେଣ୍ଡ ବହୁତ ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ଅଟକି ଅଟକିକି ଚାଲୁଛି, କିମ୍ବା ମୋବାଇଲରେ କୌଣସି ଆପ୍ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଓପନ୍ ହେଉଛି, ଗେମ୍ ଖେଳୁଛନ୍ତି, ଗେମ୍ ଠିକ୍ରେ ଚାଲୁନି, କିମ୍ବା ଯଦି ଆପଣଙ୍କ ଫୋନ୍ରେ ଭାଇରସ୍ ଆସିଯାଇଛି, ଫୋନ୍ରେ ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଇଛି, ତ କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବେ? ଫୁଲ୍ ରିସେଟ୍ କଲା ପରେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିକି ମୋବାଇଲକୁ ନୂଆ ଭଳିଆ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ମୋବାଇଲ ଫୁଲ୍ ରିସେଟ୍ କରିବେ। ପ୍ରଥମେ ଆପଣଙ୍କୁ ଏଇ ମୋବାଇଲ ରିସେଟ୍ କରିକି ଦେଖାଉଛି। ତ ମୋବାଇଲ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜେନେରାଲ ମ୍ୟାନେଜମେଣ୍ଟ। ଯେମିତିକି ମୁଁ ଆପଣଙ୍କୁ ସ୍ୟାମସଙ୍ଗ ମୋବାଇଲରେ ଦେଖାଉଛି, ସ୍ୟାମସଙ୍ଗ ମୋବାଇଲରେ ଜେନେରାଲ ମ୍ୟାନେଜମେଣ୍ଟ ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣଙ୍କ ମୋବାଇଲ ଏମିତି ଅପସନ୍ ଆସୁନି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖେଇବି। ଜେନେରାଲ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ, ତଳେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ସିଲେକ୍ଟ କରିବେ। ତାପରେ ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି, ଯେମିତିକି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ତାର ବ୍ୟାକଅପ୍ ପ୍ରଥମେ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ହିଁ ଫୁଲ୍ ରିସେଟ୍ କରିବେ, ନହେଲେ ଡେଟା ଡିଲିଟ୍ ହେଇଯିବ। ବ୍ୟାକଅପ୍ ନେଇ ସାରିଲା ପରେ ତଳକୁ ଆସିବେ, ରିସେଟ୍ରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡିଲିଟ୍ ଅଲ୍, ଡିଲିଟ୍ ଅଲ୍ରେ କ୍ଲିକ୍ କରିବେ। ମୋବାଇଲ ଏଠି ଫୁଲ୍ ରିସେଟ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯାହା ବି ଡେଟା ଆପଣ ବ୍ୟାକଅପ୍ ନେଇଥିଲେ, ପୁଣି ଥରେ ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ତେବେ ମୋତେ ଫୁଲ୍ ରିସେଟ୍ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇଦେଲି। ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି କେମିତି ଫୁଲ୍ ରିସେଟ୍ କରିବେ। ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ଏଠି ସ୍କ୍ରୋଲ୍ କରିବେ, ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ। ଏଠି ଅପସନ୍ ଥିଲା ଜେନେରାଲ ମ୍ୟାନେଜମେଣ୍ଟ, ତ ସିଲେକ୍ଟ କରିବେ। ଡିଫରେଣ୍ଟ ନାଁରେ ଅପସନ୍ ଥିବ, କିନ୍ତୁ ପ୍ରୋସେସ୍ ସମାନ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ପ୍ରଥମେ ନିଜ ମୋବାଇଲରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ବନେଇକି ରଖିବେ। ତାପରେ ଏଠି ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ, ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ଯଦି ଆପଣ ରେଡ଼ମି, ଏମ୍ଆଇ, ଓପୋ, ଭିଭୋ, ପୋକୋ ଏସବୁ କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ମୋବାଇଲର ଷ୍ଟେପ୍ ଫଲୋ କରିବେ। ସେଥିରେ ଇରେଜ୍ ଅଲ୍ ଡେଟା ଅପସନ୍ ଦେଖିବାକୁ ମିଳିବ। ଯଦି ସ୍ୟାମସଙ୍ଗ ୟୁଜ୍ କରୁଛନ୍ତି, ତାହେଲେ ଫ୍ୟାକ୍ଟ୍ରି ଡେଟା ରିସେଟ୍ ଅପସନ୍ ଥିବ। ଠିକ୍ ଅଛି। ରିସେଟ୍ କରିସାରିଲା ପରେ ଯାହା ବି ଡେଟା ବ୍ୟାକଅପ୍ ନେଇଥିଲେ, ପୁଣି ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ରିସେଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏବେ ମୋତେ ରିସେଟ୍ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।